ସରିଗଲା, ହେଲେ ପାନୀୟ ଜଳ ଟୋପାଏ ପାଇଁ ପାରିଲେନି ତିନୋଟି ଗାଁର ଲୋକେ। ବହୁ ଦାବି ପରେ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ହେଲା, ହେଲେ ସେଥିରୁ ବାହାରୁଛି ଅପରିଷ୍କାର ପାଣି। ଠିକାଦାରକୁ କହିଲେ ବାରମ୍ବାର ପାଇପ୍ ଫାଟୁଥିବାରୁ ଏମିତି ହେଉଛି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଗୁଣ୍ଡୁରିମରା ଗ୍ରାମରେ। ଏହି ଗ୍ରାମରେ 300ରୁ ଅଧିକ ଲୋକ ବସବାସ କରନ୍ତି। ଗ୍ରାମବାସୀଙ୍କ ଆବଶ୍ୟକତା ପାଇଁ ତିନୋଟି ନଳକୂପ ରହିଥିଲେ ମଧ୍ୟ ଭୂତଳ ଜଳ ନିମ୍ନଗାମୀ ଯୋଗୁଁ 4 ବର୍ଷ ହେବ ଅଚଳ ହୋଇପଡ଼ିଛି। ଲୋକଙ୍କ ବହୁ ଦାବି ପରେ 2 ବର୍ଷ ତଳେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ଏହି ଟାଙ୍କି ଉପରେ ଗୋରିହଗଡ଼ିଆ, କଞ୍ଚନିଆ ଏବଂ ଗୁଣ୍ଡୁରିମରା ଗ୍ରାମର ଲୋକେ ଉପକୃତ ହୋଇପାରିବେ। ମାତ୍ର ଏହାର ନିର୍ମାଣ ଅବଧି 11 ମାସ ରହିଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 2 ବର୍ଷ ଅଧବାନ୍ତରିଆ ହୋଇପଡ଼ି ରହିଥିଲା। ଚଳିତ ବର୍ଷ ପ୍ରବଳ ଗରମ ଏବଂ ଜଳାଭାବ ଯୋଗୁଁ ଲୋକଙ୍କ ବହୁ ନିବେଦନ ପରେ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସେଥିରୁ ଗୋଳିଆ ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ସମସ୍ତେ ପାଣି ପାଇଁ ଏଠି ଏକତ୍ରିତ ହେଇଛନ୍ତି ବା ପାଣି ପାଉନାହାନ୍ତି, ଆଉ କଣ୍ଟ୍ରାକ୍ଟର କେବେ ୟାକୁ ଠିକ୍ କଲା ବା କମ୍ପ୍ଲିଟ୍ କଲା ତା ବି ମୋତେ ଜଣେଇ ନାହାନ୍ତି। ମୋତେ ଜଣେଇଲା ପରେ ସିନା ମୁଁ ଜାଣିଥାନ୍ତି ଯେ ହଁ, ମୋତେ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର। ବିଡ଼ିଓକୁ ଜଣାଇଛି, ଯଦି 7 ଦିନ ଭିତରେ ଏହାର ସମାଧାନ ନ ହୁଏ, ମୁଁ ଗାଁବାସୀକୁ ନେଇକି ରାଜରାସ୍ତାରେ ଅବରୋଧ କରିବି।
ପାଣି ପାଇଁ ସମସ୍ୟା ହେଇଛି, ସେଇ ପାଇଁ ଆମେ ଆଜି ରାସ୍ତାରେ ସମସ୍ତେ ମା ଭଉଣୀ ବସିଛୁ ଯେ ପାଣି ଠିକ୍ ଭାବରେ ପାଉନୁ। ଆଗରୁ ସେ ଗୁଳିଆ ପାଣି ପିଉଥିଲେ। ପାଣି ଯାହା ଦେଇଛନ୍ତି ସେ କନେକ୍ସନ୍ଟା ଠିକ୍ ଭାବରେ ହେଇନି, ପାଇପ୍ ଗୁଡ଼ାକ ସବୁ ଲିକେଜ୍ ହେଇକି ପାଣି ବାହାରି ହେଉଛି। ଆଉ ଯଦି ଅଳ୍ପ ପାଣି ଘର ପାଖକୁ ଯାଉଛି, ସେ ପାଣି ଗୁଡ଼ା ଦେଖିଲାକୁ ଗୁଳିଆ, ଖାଇଲାକୁ ଦେହ ପା ଠିକ୍ ଠାକ୍ ହେଉନୁ, ଝାଡ଼ା ହେଉଛି କାହାକୁ ହେଉଛି, ଏଇଟା ସେଟା ହେଉଛି, ଛୁଆ ପିଲା ଖାଇଲାକୁ ଦେହ ଖରାପ ହେଉଛି। ନୂଆ କନେକ୍ସନ୍ ଆଜ୍ଞା ଫାଟି ତ ସବୁ ପାଣି ବାହାରି ଯାଉଛି ନା, କେହି ଗୁଡ଼ାକ ପାଇପ୍ ଠିକ୍ ଭାବରେ ନାହିଁ। ପ୍ରତ୍ୟେକ ଘରକୁ ସବୁଆଡ଼େ ତାଡ଼ିକି ଦେଖନ୍ତୁ ଯେ ଚାରିଆଡ଼େ ସେଇ ପଡ଼ିଛି ସବୁ ଖାଣ୍ଡିଆ ଖବରା ହେଇକି, କେଣେ ଠିକ୍ ଭାବରେ ହେଇନି। କାହା ଆଜି ପର୍ଯ୍ୟନ୍ତ ଜଣକା ଘରକୁ ଜଣେ ଟୋଟାଲ୍ ବି ଯାଇନାହିଁ ପାଣି, ଏରକ ବି ବସିଆ ହେଇଛି। ମାସେ ହେଲା ଆଇଲା କତରୁ ପାଣି ତ ଏରକ ଆମେ ହେଉଛେ ହଇରାଣ। ଆମେ ଯଦି ଠିକ୍ ଭାବରେ ନ ପାଇବୁ, ଏ 7 ଦିନ ଭିତରେ ଆମେ ଯାଇକି ବ୍ଲକ୍ ଘେରାଉ କରିବୁ, ସେଠି ଯେ ପାଣି ବାହାରିବ ସେଠି ଯାଇକି ସେ ଘର ଚାଇ ପକିବୁ।